ପିଏମ୍ ବିଶ୍ୱକର୍ମା ଯୋଜନାର ଶୁଭାରମ୍ଭ। ନୂଆଦିଲ୍ଲୀ ଦ୍ୱାରକା ୟଶୋଭୂମିରେ ଶୁଭାରମ୍ଭ କଲେ ପ୍ରଧାନମନ୍ତ୍ରୀ। କୌଳିକ ବୃତ୍ତିଧାରୀଙ୍କୁ ମିଳିବ କମ୍ ସୁଧରେ 3 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଋଣ। ଏପଟେ ୟଶୋଭୂମି ବି ଜାତି ଉଦ୍ଦେଶ୍ୟରେ ଲୋକାର୍ପିତ। ବଡ଼ ଭଉଣୀ ଗୀତା ମେହେଟାଙ୍କର ଶେଷ ଦର୍ଶନ ଲାଗି ନୂଆଦିଲ୍ଲୀରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଶେଷ ଦର୍ଶନ କରୁଛନ୍ତି ବିଶିଷ୍ଟ ବ୍ୟକ୍ତି। ଆସନ୍ତାକାଲି ହେବ ଗୀତାଙ୍କର ଶେଷକୃତ୍ୟ। କାଲି ରାତିରେ ହୋଇଥିଲା ଗୀତାଙ୍କ ନିଧନ। ମାଲକାନଗିରି ଚିତ୍ରକୋଣ୍ଡାରେ ପୋଲିସକୁ ଗଞ୍ଜେଇ ମାଫିଆଙ୍କର ଖୋଲା ଚ୍ୟାଲେଞ୍ଜ। ଗଞ୍ଜେଇ ବୋଝେଇ ପିକଅପ୍କୁ ପିଛା କରିବା ବେଳେ ଗଞ୍ଜେଇ ବସ୍ତା ଫିଙ୍ଗିଲେ ନିଶା ବେପାରୀ। ସିନେମା ଷ୍ଟାଇଲରେ ଗୋଡ଼େଇ ଗୋଡ଼େଇ ଧରିଲା ପୋଲିସ। ସୁନ୍ଦରଗଡ଼ ଜିଲ୍ଲାରେ ବଢୁଛି ସ୍କ୍ରବ୍ ଟାଇଫସ୍ ଆକ୍ରାନ୍ତଙ୍କ ସଂଖ୍ୟା। ଦିନକରେ ଆଉ 11 ଆକ୍ରାନ୍ତ ଚିହ୍ନଟ। ଜିଲ୍ଲାରେ 180 ଛୁଇଁଲା ପଜିଟିଭଙ୍କ ସଂଖ୍ୟା। ଗଲା କିଛିଦିନ ଧରି ରାଜ୍ୟର ବିଭିନ୍ନ ଜିଲ୍ଲାରେ ପୋକ କାମୁଡ଼ା ସଂକ୍ରମଣରୁ ବ୍ୟାପୁଛି ରୋଗ। କାଲିଠୁ ସଂସଦର ସ୍ୱତନ୍ତ୍ର ଅଧିବେଶନ। ନୂଆ ସଂସଦ ଭବନ ଗଜଦ୍ୱାରରେ ଉଡ଼ିଲା ତ୍ରିରଙ୍ଗା। ରଙ୍ଗାରଙ୍ଗ ପତାକା ଉତ୍ତୋଳନ ଉତ୍ସବରେ ଯୋଗଦେଲେ ଉପରାଷ୍ଟ୍ରପତି, ବାଚସ୍ପତି ଏବଂ ବହୁ କେନ୍ଦ୍ରମନ୍ତ୍ରୀଙ୍କ ସମେତ ବିଭିନ୍ନ ଦଳର ନେତା। 19ରୁ ନୂଆ ସଂସଦ ଭବନକୁ ସ୍ଥାନାନ୍ତର ହେବ ସ୍ୱତନ୍ତ୍ର ସତ୍ର। ବିଶ୍ୱକର୍ମା ପୂଜା ପାଇଁ ଉତ୍ସବ ମୁଖର ଶିଳ୍ପାଞ୍ଚଳ। ଦେବଶିଳ୍ପୀଙ୍କର ପୂଜା ଆରାଧନା ପାଇଁ କମ୍ପୁଛି ପାରାଦୀପ। ଅନୁଗୁଳ ସମେତ ରାଜ୍ୟର ଅନ୍ୟ ଶିଳ୍ପ ସମୃଦ୍ଧ ଅଞ୍ଚଳ ସବୁଠି ତୋରଣ ଏବଂ ସୁଉଚ୍ଚ ତୋରଣ ସହିତ ସୁସଜ୍ଜିତ ଆଲୋକମାଳା ସହ ଆଖି ଝଲସା ଆୟୋଜନ। ଏବଂ କାହାର ହେବ ଏସିଆ କପ୍? ଆଜି କଲମ୍ବୋରେ ଭାରତ ଶ୍ରୀଲଙ୍କା ମଧ୍ୟରେ ଟାଇଟଲ ଟକ୍କର। ଅଷ୍ଟମ ଥର ପାଇଁ ଚାମ୍ପିୟନ ହେବା ଲକ୍ଷ୍ୟରେ ଟିମ୍ ଇଣ୍ଡିଆ। ଟସ୍ ଉପରେ ରହିବ ଉଭୟ ଟିମ୍ର ନଜର। ବର୍ଷା ସାଜିପାରେ ବାଧକ।